ଆମର ପ୍ରୋଗ୍ରାମ ହେଇଛି 30 ତାରିଖରେ ରାହୁଲଜୀ ଶେଷ କରିବେ। ତାପରେ କହିଛନ୍ତି ପ୍ରତି ବୁଥକୁ ଆମ ୱାର୍କର ଯିବେ, ପ୍ରତି ଭୋଟର ଭାଇ ଭଉଣୀଙ୍କ ପାଖକୁ ଆମ ୱାର୍କର ଯିବେ। କଂଗ୍ରେସ ସମୟରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି ଲୋକଙ୍କୁ ବୁଝେଇବେ। ଏଇନା ଦରଦାମ ଉପରେ ଲୋକ ତିଳିତଳାନ୍ତ ହେଇସାରିଲେଣି, ସର୍ବ ମାନେ ଯାହା ଶାନ୍ତ ହେଇସାରିଲେଣି। ଏବଂ ଯେଉଁପରି ଭାବେ ଆଇନ ଶୃଙ୍ଖଳା ବିଫଳ ଭାରତ ସରକାର, ଓଡ଼ିଶା ସରକାର, ଯେଉଁପରି ଭାବେ ତାଙ୍କ ଫଟୋ, ନରେନ୍ଦ୍ର ମୋଦି ଫଟୋ, ନବୀନ ପଟ୍ଟନାୟକ ଫଟୋ ପୂଜା କରାଯାଉଛି ଚାରିଆଡ଼େ, ଏଗୁଡ଼ା ଘୋର ବିରୋଧ କରିବା ପାଇଁ ରାହୁଲ ଗାନ୍ଧୀ କହିଛନ୍ତି। ଆମର 28 ତାରିଖ ଦିନ ଯେଉଁ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ଚାଲି, ନାଇଁ, 28ରେ ରାହୁଲ ଗାନ୍ଧୀ ଆସିବେ, ଏଇ ଆମର ଶରତ ପଟ୍ଟନାୟକ ଆସିବେ। ଆମେ ତାକୁ ଖୋର୍ଦ୍ଧାଠୁ ରିସିଭ୍ କରିବୁ, ଆଣିବୁ କେଉଁଠି? ଶିଶୁ ଭବନ ଛକ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା କର୍ମୀ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର ଏକାଠି ହେଇ ଗୋଟେ ପ୍ରଶାସନକୁ ନେବୁ। ଏଇ ଯେଉଁ ଓଡ଼ିଶା ହାତକୁ ହାତ ଯୋଡ଼ ଷ୍ଟପ୍ କରାଯିବ ଏବଂ ରାହୁଲ ଗାନ୍ଧୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତୃଣମୂଳ ସ୍ତରକୁ ଯିବା ପାଇଁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବା ପାଇଁ ଓ କଂଗ୍ରେସର କାର୍ଯ୍ୟକ୍ରମ ବୁଝେଇବା ପାଇଁ, ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିର ଯେଉଁ ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ୟା ପରେ ଲୋକଙ୍କୁ ବୁଝେଇବା ପାଇଁ କାର୍ଯ୍ୟକ୍ରମ ନିଆଯିବ।
ଆଜ୍ଞା, କିଏ ଆସିବେ କେନ୍ଦ୍ରୀୟ ନେତୃତ୍ୱ? ଆଗରୁ ତ କହୁଥିଲେ ଆସିବେ ବୋଲି।
ଆସିବେ, ପ୍ରିୟଙ୍କା ଗାନ୍ଧୀ ଆଉ ଖେଗଡ଼େ ଆସିବେ।
ଡେଟ୍ ଫିକ୍ସ ହେଲାଣି?
ଡେଟ୍ଟା ଖାଲି ଦେବେ ସେ। ଫେବୃଆରୀ ମାସରେ ଭୁବନେଶ୍ୱର ସହରରେ ଗୋଟେ ବିରାଟ ଆୟୋଜନ କରାଯିବ। ଆମର ଏଆଇସିସିର ପ୍ରେସିଡେଣ୍ଟ ଏବଂ ପ୍ରିୟଙ୍କା ଗାନ୍ଧୀ ଆସିବେ। ପ୍ରତି ଜିଲ୍ଲାରୁ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର ସବୁ ଏକାଠି ହେବ। ଏଇଠୁ ଗୋଟେ ପ୍ରେରଣା ନେଇ ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯା, ତୃଣମୂଳ ସ୍ତରକୁ ଯା, ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଇ ମୌକାରେ ମୁଁ ଟିକେ ଆପଣମାନଙ୍କୁ କହିଦେଉଛି, ମୁଁ ଅତି ମର୍ମାହତ। ମୁଁ ଏଇନା ପଳଉଛି ମନ ଦୁଃଖରେ। ଆଜି ଇଣ୍ଡିଆ ଖେଳିବ, ଗୋଟେ ପାସ୍ ଆମେ ଦେଖିବାକୁ ପାଇଲୁନି। କହେ ନବୀନ ପଟ୍ଟନାୟକ, ତମେ ଥିଲ କୋଉଠି? ପାଣ୍ଡିଆନ, ତୁ ଜନ୍ମ ହେଇଥିଲୁ ନା ନାଇଁ? ପାଣ୍ଡିଆନ, 78 ମସିହାରେ କଳିଙ୍ଗ ଷ୍ଟାଡିୟମ ମୁଁ କରିଛି ଜାଗା ବାହାର କରି। ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ମୋ ଗୁରୁ ହରେକୃଷ୍ଣ ମହତାବ ଅଲିମ୍ପିକ ପ୍ରେସିଡେଣ୍ଟ, ସତପୁର ମାଟି ବାଚସ୍ପତି କରିଥିଲୁ। ଏ ପାସ୍ଟା ଆଜି ହେଲାନି, ମୁଁ ଅଭିମାନରେ ପଳଉଛି ମୋ ଏରିଆକୁ। I ନବୀନ ବାବୁ, ତମେ ଖାଲି ହକି ହକି ହଉଛ। କୋଉ ଗାଁରେ ମୁଁ ଆଜି ଯାଉଛି, ଚାରିଟା କ୍ରିକେଟ, ଗୋଟେ ଫୁଟବଲ ପ୍ରାଇଜ ଦେବେ କି ଫେରିବି ଜଟଣୀ ଏରିଆରୁ। ଦ୍ୱିତୀୟ ପାଣ୍ଡିଆନ, ବହୁତ ଅପମାନ ତମେ ଆମକୁ ଦେଲଣି। କାଲି ଯାଇଛ ତମେ ଷଣ୍ଢ ସେଣ୍ଟର ଜାମୁକୋଳି, I କିଏ କରି ତାକୁ? ମୁଖ୍ୟମନ୍ତ୍ରୀ ଗଲେ, ହେ ମୁଖ୍ୟମନ୍ତ୍ରୀ, ତମକୁ ଲୋକ ଭୋଟ ଦେଇଛି, ଆମକୁ ଭୋଟ ଦେଇଛନ୍ତି, ଆମ ନିର୍ବାଚନ ମଣ୍ଡଳୀ ଯିବ, ଆମେ ଜାଣିବୁନି। ପାଣ୍ଡିଆନ ଯିବ। ପାଣ୍ଡିଆନ କିଏ? ସବୁଥର ପାଣ୍ଡିଆନ। ଆମେ ଭୋଟ ଦେଇଛନ୍ତି ଲୋକ ମୋ ଏରିଆକୁ, ଆମେ ପାଇବୁନି ଖବର, ଆମେ ଯିବୁନି। ଆମ ଲୋକପ୍ରତିନିଧି ହିସାବରେ ଆମକୁ ଧୋକା ଦଉଛ, ନିନ୍ଦା କରୁଛ, ଅପମାନ କରୁଛ, ଗଣତନ୍ତ୍ର ହତ୍ୟା କରୁଛ। ହଁ, ମଦନପୁର ଗଲ କଲଚର ସେଣ୍ଟର, ଆମକୁ ଡାକିବନି? କ୍ୟାପିଟାଲ ମେଡିକାଲ ଗଲ, ଆମକୁ ଡାକିବନି? ଖାଲି ପାଣ୍ଡିଆନ, ପାଣ୍ଡିଆନ ମୁଣ୍ଡି। ହଁ, ପାଣ୍ଡିଆନ ହୁସିଆର, ତମ ବାପା ବୟସର ମୁଁ, ଯୋଉ ଅପମାନ ତମେ ଦଉଛ, ଏ କରେଣ୍ଟ ଥିଲେ ମଧ୍ୟ ଶୁଣ ପାଣ୍ଡିଆନ, ତମ ତାମିଲନାଡୁ ଭଳିଆ ଧଳା କନା ପକେଇକି ନେଇଥିଲେ ବ୍ରିଟିଶ ବାଲାକୁ। ଆମେ ସାରା ଭାରତ ଦଖଲ କଲା ପରେ ବ୍ରିଟିଶ ଏ ମାଟିକି ଆସିଥିଲା, ସେଇ ମାଟିର ପୁଅ, ପାଇକ ପୁଅ। ଆମକୁ ଯୋଉ ଅପମାନ ତମେ ଦଉଛ, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ପରିବର୍ତ୍ତନ କର, ଗଣତନ୍ତ୍ରକୁ ସମ୍ମାନ ଦିଅ, ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦିଅ। ମୁଖ୍ୟମନ୍ତ୍ରୀ ଯୋଉ ଅଞ୍ଚଳକୁ ଯାଉଛନ୍ତି, ଯୋଉ ଦଳ ହଉ, ଯେ ଏମଏଲଏ, ଯେ ଏମପି, ତାଙ୍କୁ ଡାକ, କାର୍ଯ୍ୟକ୍ରମ ହାତକୁ ନିଅ। ମୁଁ ଦୁଃଖରେ ଯାଉଛି, ଭୁବନେଶ୍ୱର ଛାଡ଼ିଲୁ, ଭୁବନେଶ୍ୱର ଛାଡ଼ିଲୁ।